ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହ। ଆଜିର ଚମତ୍କାର, ଦୁଇଟା ଚମତ୍କାର। ଜଣଙ୍କର ବିନା ମାନସିକରେ ସଫଳ ହେଇଛନ୍ତି, ଆଉ ଜଣଙ୍କର 8 ବର୍ଷ ପରେ ସେ ମାନସିକ କରିକିନା ସଫଳ ହେଇଛନ୍ତି। ଜଣେ ମାନସିକ କରିକି ସଫଳ ହେଇଛନ୍ତି, ଆଉ ଜଣେ ବିନା ମାନସିକରେ ସଫଳ ହେଇଛନ୍ତି। ବାସ୍, ହୃଦୟରୁ ବାବା ମାଆଙ୍କୁ ଡାକ, ତାଙ୍କୁ ବିଶ୍ୱାସ କର, ସିଏ ତମର ପ୍ରୋବ୍ଲେମ୍ ଠିକ୍ କରିବେ। ଆଉ ଯେଉଁମାନେ ମୋତେ ତାନ୍ତ୍ରିକ ଭାବୁଛ, ଭାଇମାନେ, ଭାବନି, ମୁଁ କିଛି ତନ୍ତ୍ର ଜାଣିନି। ବାସ୍ ଏତିକି କହୁଛି କି ଠାକୁରଙ୍କ ଶରଣକୁ ଯାଅ, ତୁମେ ତାଙ୍କ ଦୁଃଖ ଜଣାଅ, ତାଙ୍କ କାନି ପତେଇ ଭିକ ମାଗ। ତାଙ୍କର ଦୟା ହେଲେ ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବେ, ନା କି ତନ୍ତ୍ର ମନ୍ତ୍ର ମୁଁ କିଛି ଭାଇ ଜାଣିନି। ଫାଷ୍ଟ କ'ଣ ହେଇଛି ନା, ପୁଷ୍ପାଞ୍ଜଳି, ସେ ପୁଷ୍ପାଞ୍ଜଳି ଦାସ, ସେ ମେସେଜ୍ କରିଥିଲେ ୟୁଟ୍ୟୁବ୍ ଲାଇଭ୍ରେ। ତାଙ୍କର ପିଲା ରହୁନଥିଲା କେତେ ବର୍ଷ ମୁଁ ତ ଜାଣିନି, ଭଉଣୀ ଦେଖିଲେ, ଭିଡ଼ିଓ ଦେଖିଲେ କହିଦେବ କେତେ ବର୍ଷ ପରେ ପିଲା ରହିଛି। ଆଉ ବିନା ମାନସିକରେ, ସେ ମାନସିକରେ ନଡ଼ିଆ ଗୁଆ କିଛି କରିନାହାନ୍ତି, ଖାଲି ହୃଦୟରୁ ବାବା ମାଆଙ୍କୁ ଡାକିଛନ୍ତି ଆଉ ସେବା ଉଦ୍ଦେଶ୍ୟରେ ପୂଜା କରନ୍ତି। ତାଙ୍କର ବୋଧେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିଲାଗି ସେ ମାନସିକ କରିପାରୁନଥିଲେ। ବାବା ମାଆଙ୍କ ଆଶୀର୍ବାଦରୁ ସେ ଏବେ 3 ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି। ଆଉ କହୁଛନ୍ତି, ଦିଦି, ସତରେ ବାବା ମା ବହୁତ ଦୟାଳୁ, ସତରେ ବାବା ମା ବହୁତ ଦୟାଳୁ। ତମେ ଯଦି ହୃଦୟରୁ ଡାକିବ ନା, ତାଙ୍କ ପ୍ରୋବ୍ଲେମ୍ ସେ ଏମିତି ଚୁଟକି ମାରି ସଲ୍ଭ କରିଦେବେ। ଆଉ ତମେ ବି ସେତିକି ବିଶ୍ୱାସ କଲ ବୋଲି ସିନା। ବାବା ମା ଭାବରେ ଆଉ ଭକ୍ତିରେ ବନ୍ଧା, ବିଶ୍ୱାସରେ ବନ୍ଧା। ଯିଏ ତାଙ୍କୁ ବିଶ୍ୱାସ କରିବ, ସେ ତାଙ୍କ କଥା ନିଶ୍ଚିନ୍ତ ଶୁଣିବେ। ଆଉ ବିଶ୍ୱାସ ରଖ, ତମ କୋଳ ଜଲ୍ଦି ପୂର୍ଣ୍ଣ ହେବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ହରିବୋଲ ଦିଅନ୍ତୁ ଆଉ ବାବା ମାଆଙ୍କ ଦୟାରୁ କିନ୍ତୁ ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ ଜଣେ ଭଉଣୀ ଅର୍ପିତା ଭୋଇ ବିଲି, ସେ ମେସେଜ୍ କରିଥିଲେ ୟୁଟ୍ୟୁବ୍ ଲାଇଭ୍ରେ। ତାଙ୍କର ବି ପିଲା ରହୁନଥିଲା। ମାନେ ତାଙ୍କର ଗୋଟେ ଝିଅ ଅଛି, 8 ବର୍ଷ ହେଲାଣି ଝିଅ ଅଛି, 7-8 ବର୍ଷ ଝିଅ ଅଛି। ଆଉ ପିଲା ବିଲକୁଲ ସେକେଣ୍ଡ ବେବି ସେ ଯେତେ ପ୍ଲାନିଂ କରୁଥିଲେ ନା, ରହୁନଥିଲା। ଡକ୍ଟର ଚେକଅପ୍, ମେଡ଼ିସିନ ସବୁ କରିଥିଲେ, ହେଲେ ବି ପିଲା ରହୁନଥିଲା। ତ ତାପରେ ସେ 8 ମାସ ହେଲାଣି ମାନସିକ କରିଛନ୍ତି, ନଡ଼ିଆ ଗୁଆ ବସେଇକିନା ଯେମିତି ମନ୍ତ୍ର ଜପ କରିବା, ହୋମ କରିବା, ବାବା ମାଆଙ୍କ ନାଁରେ ପାଣି ପିଇବା, ଏସବୁ କରିଥିଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ ଏବେ ପ୍ରେଗନେଣ୍ଟ ଅଛନ୍ତି। 8 ମାସ ପରେ ସିଏ ଏବେ ମା ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କର ଯେହେତୁ ଝିଅ ଅଛି, ସେ ଚାହୁଁଛନ୍ତି ଗୋଟେ ପୁଅଟେ ହେଉ। ଆଉ ବାସ୍ ମା, ଏତିକି କହିବି, ସବୁ ମାଆଙ୍କୁ ଏମିତି କାନି ପତେଇ ଭିକ ମାଗ, ଏମିତି ଦୁଇ ହାତରେ କାନି ପତେଇ ଭିକ ମାଗ, ମା, ମୋର ଗୋଟେ ଝିଅ ଅଛି, ଆଉ ଗୋଟେ ପୁଅଟେ ଦେଇଦେ, ମୋ ଫ୍ୟାମିଲି କମ୍ପ୍ଲିଟ୍ କରିଦେ। ଆଉ ବାବା ମାଆଙ୍କୁ ମାଗ, ମାଆଙ୍କୁ ମାଗ, କାନି ପତେଇ ଭିକ ମାଗ, ବାବା ମା ନିଶ୍ଚିନ୍ତ ଦୟା କରିବେ। କାରଣ ତାଙ୍କ ଦୟାରେ ତ ତମ ପିଲା ରହିଲା ନା ନାହିଁ? ତ ସେ ଦୟା କଲେ ନିଶ୍ଚିନ୍ତ ତମ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ଏମିତି ଶାରଳା ମା ବାଲାଜୀଙ୍କୁ ଅନ୍ଧ ଭଳି ବିଶ୍ୱାସ କର, ତାଙ୍କୁ ସବୁ କୁହ, ସେ ତମ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସର୍ଟ ଆଉଟ୍ କରିଦେବେ। ଆଉ ହଁ, ଦୁଇ ଜଣଙ୍କୁ କହୁଛି, ଗୋଟେ ନଡ଼ିଆ ଆଉ କିଛି ଟଙ୍କା, ଯାହା ତମ ଇଚ୍ଛା, 11 ଟଙ୍କା ହଉ, 21 ଟଙ୍କା ହଉ, ଯେତେ ଟଙ୍କା ହଉ, ତମେ ପାଖରେ ଥିବା ହନୁମାନ ବାବାଙ୍କ ମନ୍ଦିରରେ ଦେଇଦେବ। ଆଉ ବାଲାଜୀ ତମକୁ ରକ୍ଷା କରିବେ ରକ୍ଷାକର୍ତ୍ତା ହିସାବରେ। ଆଉ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ, ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଏମିତି ମୋ ବାବାଙ୍କର ଜୟ ଜୟକାର ହେଉଥାଉ। ବୋଲାନ୍ତି ହରି ହରି ବୋଲ। ନମସ୍କାର।